ତିନି ତିନି ଜଣ।
ଇଏ ହଉଛି ଅତୃପ୍ତ ଆତ୍ମା।
ଆଚ୍ଛା,
ହେଲା, ଟିକେ ଯାହା ବି ଦେଲେ, ଯେତେ ବି ଦେଲେ, ଟିକେ ଅଶାନ୍ତିଆ ନିଆଣ୍ଟିଆଟା।
ଅଶାନ୍ତି।
ଆମେ ପଛପଟେ ମନିଟର ପାଖରେ ଲାଇଟ୍ ପାଖରେ ଠିଆ ହେଇକି ଫେମ୍ପେଇକି ହସୁଥିବୁ ସବୁ।
ଏଇ ଏଇ ଆଇଲା, ଏଇ ଏଇ।
ସିଏ ବୋଧେ ସତରେ ବାଜା ବାଲା ଭାବିଥିଲେ ନା କଣ, ପଛଆଡ଼େ ବସି ବାଜା ବଜେଇବୁ ଆଉ ନୁହଁ କି?
ସୋ ଫାଇନାଲି ଦେଖନ୍ତୁ ଆମ ସହିତ କୋଉମାନେ ଅଛନ୍ତି। ବାଇ ଜଣେ ନୁହେଁ କି ଦି ଜଣ ନୁହେଁ, ଡାଇରେକ୍ଟ ତିନି ତିନି ଜଣ। ନମସ୍କାର ମ୍ୟାଡ଼ାମ,
ନମସ୍କାର, ନମସ୍କାର। ତିନି ତିନି ଜଣ।
କେମିତି ଅଛନ୍ତି?
ତିନି ତିନି ଜଣ। ହେଇଗଲେ ଆଉ କଣ କହିବ?
କଣ କହୁଥିଲେ?
କୁହ, ତୁମେ ଆମର ଭଲ କୁହ।
ଆମେ ସମସ୍ତେ ଭଲ ଅଛୁ, ସବୁବେଳେ ବି ଭଲରେ ଥିବୁ।
ନା, ସେଟା ଆପଣଙ୍କୁ ପଚରା ନଥିଲା। କେମିତି ଅଛନ୍ତି?
ଆଉ ମୁଁ ତ ବଢ଼ିଆ ଅଛି, ତମେ କେମିତି ଅଛ?
ବହୁତ ବଢ଼ିଆ। ମୁଁ ଜାଣିଥିଲି ସେ ତ ବହୁତ ବଢ଼ିଆ ଥିବେ, କାରଣ ଲାଷ୍ଟ ଟାଇମ୍ ଆମକୁ ସେ କଥା କହିବା ପାଇଁ ଦେଇନଥିଲେ, ମୋ କଥା ପଚାରି ନଥିଲେ, ସେ ଆନ୍ସର ଦେଇ ଦେଇଥିଲେ। ମ୍ୟାଡ଼ାମ, କେମିତି ଅଛନ୍ତି?
ନା ନା, ଇଏ ହଉଛି ଅତୃପ୍ତ ଆତ୍ମା।
ଆଚ୍ଛା,
ହେଲା, ଟିକେ ଯାହା ବି ଦେଲେ, ଯେତେ ବି ଦେଲେ, ଟିକେ ଅଶାନ୍ତିଆ ନିଆଣ୍ଟିଆଟା।
ଅଶାନ୍ତି।
ମୁଁ ଜୁଲିକୁ ଯେତିକି ଜାଣିଛି, ସିଏ ବହୁତ ମାନେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରେ ଆଉ ଭଲ ଝିଅ। ମାନେ କହିବାର ଥିବ କହିଥିବ, ନହେଲେ ନାହିଁ ଏମିତି। ମୋତେ କହିଛି ଦୁଇଟା କ୍ଲଚର୍ ଦେବ ଷ୍ଟିଲ୍ର।
ତାହେଲେ ଦେବେ ଆଣିକି। ମ୍ୟାଡ଼ାମ ଏଠି ବହୁତ ଚାଲାକିର ସହିତ ଗୋଟେ ଫର୍ମୁଲା ଆପ୍ଲାଏ କରିଦେଲେ।
ସେ କଥାର ପଛରେ ବହୁତ ବଡ଼ ରହସ୍ୟ ଥିଲା, ଯୋଉଥିପାଇଁ ଆପଣ ଅପା କହିଲେ। ସେଇଟା ମତେ ଯିବାକୁ ପଡ଼ିବ ମାର୍କେଟ। ମୁଁ ତାଙ୍କୁ ଗୋଟେ ମାସେ ହେଲାଣି ଭୂତଉଛି।
ମାନେ ସେଇଥିପାଇଁ ସେ ଏଇଠି ହିଁ କହିଲେ ତାକି ଯେକୌଣସି ବାଟେ ଆଣିକି ଦେବାକୁ ପଡ଼ିବ।
ନା ନା, ସେ ଦବ।
ନା, କନଫର୍ମ ଆପଣ କହିଛନ୍ତି ଦବ।
ଦବ, କନଫର୍ମ। ନହେଲେ ସେଟାରେ ଆମେ ବାଡ଼ିଆ ବାଡ଼ି ହେଇଯିବୁ ଆଉ।
ଆଉ କେମିତି କ'ଣ ଟିକେ ପଦେ କହିଦିଅନ୍ତୁ, କାହିଁ ପଚାରିବାକୁ ଯିବି କିଛି।
ମତେ ଗୋଟେ ମିନିଟ୍ ହେଲା ପାଣି ଫାଟୁ ଭଳିଆ ଲାଗିଲା। ତାକୁ ପଚାରିଲେ, ମତେ କିଛି ପଚାରିଲେନି।
ନାଇଁ ନାଇଁ, ପଚାରିଲିନି ନୁହଁ, ଇଏ କି କଥା, ଆପଣ ତ ନ ପଚାରିବା ପୂର୍ବରୁ ସବୁ କିଛି କହିଦିଅନ୍ତି, ସେଇଥିପାଇଁ ମୁଁ
ଖାଲି ତତେ ହିଁ ଏକୁଟିଆ ପଚାରିବ, ଆମେ ଏଠି ତିନି ଜଣ ବସିଛୁ।
ହଁ, ଦର୍ଶକମାନେ ମତେ ଦେଖିବାକୁ ବହୁତ ଭଲ ପାଆନ୍ତି ବୋଲି ମୁଁ ସେଥିପାଇଁ କହିଛି, କେବଳ ମତେ।
ଆମେ କଣ ଏତେ ଖରାପ?
ଏମାନେ ପାଣି ଫାଟୁ ଭଲ ପାଇବା ଆଗରେ।
ଆଚ୍ଛା, ଦର୍ଶକମାନେ ଆମକୁ ଦେଖିବାକୁ ଭଲ ପାଆନ୍ତିନି? ଆମକୁ ଦେଖିବାକୁ ଭଲ ପାଆନ୍ତିନି?
ଆପଣ କଥା ଶୁଣିବାକୁ ଭଲ ପାଆନ୍ତି, ଦେଖିବାକୁ କେହି ଭଲ ପାଆନ୍ତିନି।
ଆଚ୍ଛା, ମୁଁ ବି ଜାଣିଛି ଯେତିକି, ଇଏ ପଛରେ ରହିକି କହିଲେ ଦର୍ଶକ ବେଶୀ ଦେଖନ୍ତି, ହେଲା।
ତମେ ତାଙ୍କୁ ପଛ ପଟୁଥିବା
ହଁ, ଏଇ ଦେଖୁନାହାନ୍ତି, ସେଥିପାଇଁ ଆଜି ଆଗରେ।
ଆମର ପ୍ରଚ୍ଛଦପଟ ଆର୍ଟିଷ୍ଟ ନାଇଁ ଆମ ଅପା।
ପଛ ପଟ।
ଆଚ୍ଛା,
ଆମର ସବୁ କଳାକାର ଭଲ, କାହିଁ ମିଛ କହିବି, ଟେକିବା କଥା ନୁହଁ। ମୁଁ ପୂର୍ବଥର କହିଥିଲି ପ୍ରଡକ୍ସନ ହାଉସ୍ ଭିତରେ, ଏଥର ଆର୍ଟିଷ୍ଟ ବିଷୟରେ କହିଦେଉଛି ସତ କଥା, ନାଇଁ ନିରାଟ ସତ୍ୟ। ଆମ ୟୁନିଟ୍ ବହୁତ ଭଲ। ମୁଁ ଯାତ୍ରା କରିକି ଆସିଲେ ମୋତେ ଶୋଇବାକୁ ସମୟ ଦିଅନ୍ତି, ମୋତେ ସିଟ୍ ଛାଡ଼ି ଦିଅନ୍ତି।
ନାଇଁ, ଆମ ୟୁନିଟ୍ର ସବୁ ଆର୍ଟିଷ୍ଟ ଭଲ ପ୍ରକୃତରେ।
ମୁଁ ଯାତ୍ରା କରିକି ଆସିଲେ ମୁଁ ସେଠି ଆରାମସେ, ଏବେ ବି ମୋର ବେଡ୍ ପଡ଼ିଥିବ ଦେଖିବେ, ସ୍ୱତନ୍ତ୍ର ରୋଗିଣା ବେଡ୍ ଗୋଟେ ପଡ଼ିଛି, ମାନେ ଆରାମସେ ଆସିକି ଶୁଏ। ସମସ୍ତେ ବହୁତ କୋଅପରେଟିଭ।
ନାଇଁ ନାଇଁ, କିଛି ଗୋଟେ ମିଳିଛି ବୋଧେ,
ଆଉ ମୁଁ ବି ଅଣ୍ଟା ଚିପି ଦିଏ।
ଆଉ ଅପା ଅଣ୍ଟା ଚିପି ଦିଅନ୍ତି, ବେଳେ ବେଳେ ବଡ଼ି ଚୁରା ହେରିକା ଆଣିକି ଦିଅନ୍ତି ଖାଇବାକୁ।
ସେଇଥିପାଇଁ ପ୍ରଶଂସା କରାହେଲା।
ଅପା ଆକ୍ଚୁଆଲି ଭୁଲ ସେ ମତେ ବାଜାବାଲା କହିଦେଲେ, ବାଜାବାଲା ସେଇ ଲୋକଟି।
ଜନ୍ମରୁ ସେଥିପାଇଁ ମୁଁ ଗର୍ବିତ।
ଇଏ ପୁରା ହେଇ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ।
ସେଠି ମୁଁ ଛୋଟବେଳୁ, ମୁଁ ସେଥିପାଇଁ ଗର୍ବିତ।
ଗର୍ବିତ। ଆଚ୍ଛା, ତାହେଲେ ସେଇଥିରେ ବେଶୀ ଶୁଅନ୍ତି କିଏ ମ୍ୟାଡ଼ାମ, ଆପଣ କୁହନ୍ତୁ? ଓ ସରି, ସେ ତ କହିଲେ ନା ମୋର ସେଠି ଗୋଟେ ଖଟ ପଡ଼ିଛି, ଏଠି ଗଲେ ଶୋଇବେ, ସେ ଖାଲି ଶୋଇବେ।
ଆଉ ଆମ ରାନୀ ବି ଟିକେ, ହଁ, ଟିକେ ରେଷ୍ଟ ପାଇଲେ ସେ ଶୋଇପଡ଼େ। ପ୍ରଥମ ମାସଟା ଯେତେବେଳେ ସୁଟିଂ ହେଲା, ତାପରେ ଆମେ ଭାବିଲୁ ରାନୀ ଆଉ ରାଜା ଦୁଇ ଜଣ ପବନରେ ଉଡ଼ିଯିବେ। ପୁରା ମାନେ ନନଷ୍ଟପ୍ ସୁଟିଂ କଲେ, 36 ଡେଜ୍ ନା 46 ଡେଜ୍ ପୁରା ନନଷ୍ଟପ୍ ସୁଟିଂ କଲେ। ତ ସେ ଯୋଉଠି ଦେଖିବେ ଏମିତି ଲଗେଇ ପଡ଼ିଥିବେ।
ବସି ବସି ଶୋଇପଡ଼ନ୍ତି, ଯୋଉଟାକି ଆମକୁ ପୁରା ସ୍ପେସ୍ ଦରକାର ଶୋଇବା ପାଇଁ।
ମାନେ ବସି ବସିକି ନିଦରେ ଶୋଇପଡ଼ନ୍ତି,
ହଁ,
ନା ନା, ମୁଁ କେବଳ ସେଇ ସୋଫାରେ ଶୁଏ।
ଆମ ରେଷ୍ଟ ରୁମ୍ରେ ଗୋଟେ ସୋଫା ଅଛି, ଯୋଉଟା ଇଏ ପୁରା ରିଜର୍ଭ କରି ରଖିଥାଏ। ସେ ସୋଫାର ହାଇଟ୍ଟା ଏତିକିରୁ ଖସି ଖସି ଏତିକିରେ ପହଞ୍ଚିଗଲାଣି। ସେ ସେଇଥିରେ
ତାମାନେ ଶୋଇ ଶୋଇକି ସେ ଦବେଇ ଦେଇଛନ୍ତି।
ମୋ ମମି ଗୋଟେ ଘୋଡ଼େଇ ହବା ଦେଇଛନ୍ତି, ମୁଁ ସବୁବେଳେ ନେଇକି ଆସେ ବ୍ୟାଗରେ। ଯାତ୍ରା ମୁଁ ସାରିକି ଆସେ। ଏଇଠି ମୋର ଝାଡ଼ା ଗାଧୁଆ, ଏଇଠି ଝାଡ଼ା ଗାଧୁଆ।
କାଲି ଯାତ୍ରା।
ସକାଳ 7ଟା ବେଳକୁ ଟେକ୍ନିସିଆନ ଆସିନଥିବେ, ମୁଁ ଆସିକି ଆଗ ପହଞ୍ଚେ।
ମାନେ ଏତେ ପଙ୍କ୍ଚୁଆଲ ଆର୍ଟିଷ୍ଟ, ଯାହା ହଉ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ।
ଆମେ ଘରେ ନିଦ ହେଇଯିବ।
ଆଉ ଏମିତି ଶୋଇକି ହଠାତ୍ ଉଠିକି ଯିବେ ସର୍ଟ ଦେବାକୁ, ଯାତ୍ରାରେ ହ୍ୟାଙ୍ଗଓଭର ସରିନଥିବ, ସେ ଡାଇଲଗ୍ ଥିବ ସିରିଏଲର, ସେ କହୁଥିବେ ଯାତ୍ରା ଡାଇଲଗ୍। ଆମେ ପଛପଟେ ମନିଟର ପାଖରେ ଲାଇଟ୍ ପାଖରେ ଠିଆ ହେଇକି ଫେମ୍ପେଇକି ହସୁଥିବୁ ସବୁ।
ଆଚ୍ଛା, ଗୋଟେ ଡାଇଲଗ ଟିକେ ଆମେ ଶୁଣିପାରିବୁ?
ତମେ ମହୁମାଛି ଦେଖିଛ ମକସୁଦ ମିଆଁ? ମହୁମାଛି ଛୋଟ ମାଛିଟିଏ, ଦିନ ସାରା ଏ ଫୁଲରୁ ସେ ଫୁଲକୁ ଉଡ଼ି ଉଡ଼ି କେତେ କଷ୍ଟରେ କେତେ ଯତ୍ନରେ ଟିକିଏ ଟିକିଏ ମହୁ ତିଆରି କରି ଗୋଟେ ମହୁ ଫେଣା ତିଆରି କରେ। ଦୀର୍ଘ ପରିଶ୍ରମ ପରେ, ଅନେକ ଦିନ ପରେ ତା ମହୁ ଫେଣାରେ ମହୁ ପରିପୂର୍ଣ୍ଣ କରେ। ଆଉ ସେ ମହୁର ସ୍ୱାଦ ଅନେକ ମିଠା, ସବୁଠୁ ମିଠା। ନାଇଁ, ଏଇଟା ସେ ଆମର ଯୋଉ ଗାଡ଼ି ବୋଲେ ସେଇଭଳିଆ ହଉଛନ୍ତି। ଏମିତି ଆମର ବେଜିଏମ୍ ଦିଅନ୍ତି। ଆମର ଗୋଟେ ଜଗ୍ ଫଗ୍ ଦିଆଯାଏ, ଗୋଟେ ବଇଁଶି ବଇଁଶି ବଜାଯାଏ।
ତମକୁ ଆମେ ସତରେ ବାଜାବାଲା ଭାବିଦେଲେ, ଆମେ ବାଜା ବଜେଇବୁ।
ଇଏ ଟୋଟାଲ ଯୋଉ ଆଙ୍କ ମାନେ ଯାତ୍ରା ଯୋଉ ଗାଡ଼ି ବୋଲେ ପ୍ରଚାର ଗାଡ଼ି, ସେଇଭଳିଆ ହଉଛନ୍ତି। ଏଇ ଏଇ ଆଇଲା, ଏଇ ଏଇ।
ସିଏ ବୋଧେ ସତରେ ବାଜାବାଲା ଭାବିଦେଲେ ନା କଣ, ପଛଆଡ଼େ ବସି ବାଜା ବଜେଇବୁ ଆଉ ନୁହଁ କି?
ଆରେ, ଆମେ ଆମ ଭଳି ବଜେଇବୁ ନା, ମାନେ ଆମର ଆମେ ଯୋଉ ଭଳିଆ ଶିଖିଛୁ, ହଁ, ଆମେ ଯେମିତି ଜାଣିଛୁ ସେମିତି ବଜେଇବୁ ନା।
ଆମେ ଆମ କ୍ୟାଟେଗୋରୀ ବାଜା ବାଲା ନା।
ଆଉ ତମେ ଗ୍ୟାପ୍ ଦେଇକି ଡାଇଲଗ୍ କହିବ।
ମାନେ ସେ କହିବା କଥା ଜଷ୍ଟ କିଡ଼କାଡ଼ କିଡ଼ି କିଡ଼ିଙ୍ଗ।
ଆପଣ।
ଭଲ ଲାଗେ, ସିରିଏଲ ସୁଟ୍ ନା ଯାତ୍ରା?
ଦିଟାକ ଭଲ ଲାଗେ।
ନାଇଁ, ଗୋଟେ କହିବାକୁ।
ଦିଟାକୁ ଆଉ ପଇସା ପାଉଛି ଆଜ୍ଞା, ନିନ୍ଦି ପାରିବିନି, ଏଠି ଅସୁବିଧା ହବ।
ଏଇ ତ।
ଦିଟାକରୁ
ଦିଟାକ ଏନ୍ଜୟ କରୁଛନ୍ତି
ତମେ
ସତରେ ମୁଁ
ସେ।
ଟିକେ ମାଇକଟା, ତମେ କହିଲ ତମକୁ କୋଉଟା ଭଲ ଲାଗୁଛି।
କେଇଥର କହିବି, କେଇଥର କହିବି,
ଆସନ୍ତୁ ଶୁଣିବା ଡାଇରେକ୍ଟ ଶୋଭନଙ୍କ ମୁହଁରୁ, କେମିତି ଲାଗୁଛି, କେମିତି ଲାଗୁଛି?
କେଇଥର କହିବି?
ପାଟିରେ ପୁରେଇ ଦିଅ, ପାଟିରେ ପୁରେଇ ଦିଅ।
ନାଇଁ, ସତରେ ଦିଟା ସବୁ କଳାକାର ମାନେ ଜାଣିଛନ୍ତି, ଦିଟା ଯାକ ବହୁତ ମଜା ଲାଗେ। ଏଇଟା ଗୋଟେ ଅଲଗା ପ୍ୟାଟର୍ନ, ଆକ୍ଟିଂ ଏକା, ପ୍ୟାଟର୍ନ ଅଲଗା, ସେ
ନା ନା, ପ୍ରକୃତ
ନାଇଁ, ଆପଣ ସବୁବେଳେ ଏତିକି ମଜାମସ୍ତି କରନ୍ତି ନା ଆଜି ମୁଁ ଆସିଛି ବୋଲି ଆପଣ ଏତେ ଖୁସି ଅଛନ୍ତି?
ମଜା ଅଲଗା।
ନା ନା,
ଆପଣ ବିଲିଭ୍ କରିବେନି, ସତରେ ଆମେ ମାନେ ଅଲାଟି ସିନ୍ ବେଳେ ଆମେ ହଲ୍ରେ ଯେମିତି ହଉଛୁ, ଡିରେକ୍ଟର ଆମକୁ ଛାଡ଼ିକି ପଳେଇବା କଥା, ସେ ଲୋକଟି ଆମକୁ ନେଇକି କାମ କରୁଛି, ତାଙ୍କର ସୌଭାଗ୍ୟ।
ତାଙ୍କର ସବୁ ନାଇଁ, ତାଙ୍କର ସୌଭାଗ୍ୟ।
ମାନେ ମୁଁ ଶୁଣନ୍ତୁ, ରୋଲିଂ ପର୍ଯ୍ୟନ୍ତ ସବୁ ଆର୍ଟିଷ୍ଟ ମାନେ ଏମିତି ହଉଥିବେ, ସତରେ ବାଜା ବାଲା ଭଳିଆ ହଉଥିବେ। ମାନେ ଡିରେକ୍ଟର ବୁଝଉଥିବେ, ଇଏ ସେଠି ପେଟେଇକି କଳା ଶାଢ଼ୀ କଳା ଶାଢ଼ୀ ଇଏ ଚଲେଇଥିବେ। ମାନେ ସମସ୍ତେ ଏତେ ମାନେ କ'ଣ ଜଲି ଆଉ ଲାଇଟ୍ ୱେରେ ଥିବେ ମୁଡ଼୍ରେ। ଆଉ ମୁଁ ଭାବେ ଯେ ସେଇ ଲାଇଟ୍ ମୁଡ଼୍ରେ ଥିଲେ ହିଁ ଆଉଟପୁଟ୍ ଭଲ ବାହାରିବ।
ନିହାତି ଭାବରେ ମାଇଣ୍ଡଟା ଫ୍ରି ଥିବ।
ହଁ,
ସମସ୍ତେ ଏନ୍ଜୟ କରିବା ଦରକାର, କାରଣ କାହା ଲାଇଫରେ ଦୁଃଖ ନାହିଁ?
ହଁ, ନିହାତି।
ଓହୋ,
ଓ
ସମସ୍ତଙ୍କ ଲାଇଫରେ ଦୁଃଖ ଅଛି।
ହଁ,
ତମ ଲାଇଫରେ ଅଛି ନା
yes.
ଦୁଃଖ ଦେଇକି।
ଅପା? ଆପଣଙ୍କ ଲାଇଫରେ ଅଛି ନା?
ଫିଲୋସଫିକାଲ ହେଇଗଲା ହଠାତ୍ ହଠାତ୍।
ତମ ଲାଇଫରେ ଅଛି ନା? ଏତେ ମଜା କଲେ ହଠାତ୍ ଟିକେ ଇମୋସନାଲକୁ ଆସିବା। କାହା ଲାଇଫରେ ଦୁଃଖ ନାହିଁ? ସତ କଥା କୁହନ୍ତୁ। ପ୍ରତ୍ୟେକଟି ମଣିଷ, ପ୍ରତ୍ୟେକଟି ପ୍ରାଣୀ ଜୀବନରେ ଦୁଃଖ ଅଛି। ତା ଭିତରେ ଆମକୁ ନିଜକୁ ଖୁସି ରହିବାକୁ ପଡ଼ିବ, ନିଜକୁ ବିନ୍ଦାସ ରହିବାକୁ ପଡ଼ିବ।
Sir, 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 sir.
ଏ
ତ ସିଏ ଗୋଟେ ଇମୋସନାଲ କରିଦେଲେ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି, ଲାଇଫରେ ଯେତେ ଦୁଃଖ କଷ୍ଟ ଥାଉ, ସେ ଜିନିଷକୁ ସବୁବେଳେ ପ୍ରାଇଭେଟରେ ରଖିବା କଥା, ନିଜ ଭିତରେ ରଖିବା କଥା। ସବୁବେଳେ ମୁହଁରେ ସ୍ମାଇଲ୍ ଦେଇକି ରଖନ୍ତୁ, ଯେମିତି ଆପଣଙ୍କ ଅପୋଜିସନରେ ଯିଏ ଥିବ, ଅପୋଜିଟ୍ରେ ଯିଏ ଥିବ, ଯଦି ସେ ଜେଲସ୍ ଫିଲ୍ କରୁଥିବ, ସେ ଦେଖିକି ଆପଣ ଜଳି ଜଳିକି ମରିଯିବ, ଏତେ ଖୁସି କାହିଁକି ସେ ଲୋକଟି ଅଛି।
last, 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 ଲାଷ୍ଟ.
କାହିଁକି ରହୁଛି?
ମାନେ ଆପଣଙ୍କର ଫିଲିଙ୍ଗସଟାକୁ ଡିରେକ୍ଟର କରିଦେଇକି ଆପଣଙ୍କ ହସକୁ ଆର୍ଟିଷ୍ଟ କରିଦିଅନ୍ତୁ, ସବୁ କିଛି ହେଇଯିବ।
ନା ନା, ମୁଁ
ବା ବା ବା।
ବାବା ବାବା,
ଗୋଟେ କଥା କହୁଛି। ଆମେ ଆର୍ଟିଷ୍ଟ କ'ଣ ପାଇଁ ହେଇଛେ?
ଲୋକଙ୍କୁ ହସାଇବା ପାଇଁ, ଲୋକଙ୍କୁ କନ୍ଦାଇବା ପାଇଁ।
ଆମେ ଆର୍ଟିଷ୍ଟ ଏଇଥିପାଇଁ ହେଇଛୁ ଯେ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ତ ଆମେ ନିଜକୁ ନିଜେ ଯଦି ଏଣ୍ଟରଟେନ୍ ନ କରିବୁ, ନିଜେ ଯଦି ସେତିକି ମାନେ ନିଜ ଭିତରେ ହସ ଖୁସି, ହଁ, ତାହେଲେ ଆମେ ଏଣ୍ଟରଟେନ୍ କରିପାରିବୁନି।
ସ୍ପୃହାଟା ନ ଆଣିବୁ। ହଁ,
ନିହାତି ଭାବରେ ଏଇସବୁ ହିଁ ମଜାମସ୍ତି ସେଟ୍ରେ ହବା ଉଚିତ।
ଇଏ ବହୁତ ସିନିୟର ତ, ତେଣୁ ଆକୁ ଏତେ ରେସପେକ୍ଟ ଆମେ ଦଉଛେ, ମାନେ ରେସପେକ୍ଟରେ ସେ ପୁରା ଫୁଲିଯାଏ, ଫୁଲିଗଲା ରେସପେକ୍ଟରେ 42।
ମ୍ୟାଡାମ, ସାର୍, ଆକ୍ଚୁଆଲି ମୋ ପାଖରେ କିଛି ଗୋଟେ ଅଛି ଆପଣମାନଙ୍କୁ ଦେବା ପାଇଁ, ଗୋଟିଏ ଛୋଟିଆ ଗିଫ୍ଟ।
ଗୋଟିଏ
ହଁ, ଗୋଟିଏ।
ଏବେ ଆମେ ଝଗଡ଼ା ଲାଗୁ।
ଏଠି ସବୁଠୁ ଛୋଟ ମୁଁ, ଏଠି ସବୁଠୁ ଛୋଟ ମୁଁ, କାରଣ ମୁଁ ବେବି। ସେଇଟା ମୋତେ ଦବ ହେଲା।
ଓକେ, ଠିକ ଅଛି।
ନାଇଁ, ମୁଁ ବା ସବୁଠୁ ଛୋଟ।
ଇଏ 42 ବର୍ଷର ଆର୍ଟିଷ୍ଟ, ୟାକୁ ଦେବେନି।
ଏଇ ଯୋଉ ନେଲା ଦେଲା ବେଳେ ମୁଁ ବଡ଼ ଛୋଟ ହେଇଯିବି।
ବହୁତ ସିନିୟର, ବହୁତ ସିନିୟର ତୁ, ଜମା ନବନି।
ଚଳିବ, ଯିଏ ଗିଫ୍ଟ ନେଲେ ଚଳିବ, ଆମର ଭିତରେ ସେମିତି କିଛି ନାହିଁ।
ଓକେ, ଫାଇନ୍।
ଅପା, ଏଇଟା ମତେ ଦବ ଅଧା,
କିଏ ପ୍ରଥମ?
ହଁ, ବାଣ୍ଟିଲା ଭଳିଆ ଅଛି, ଖଡ଼ ଖଡ଼ ହଉଛି, ମାନେ ଟିକେ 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 ଜିନିଷ ଅଛି।
ମୋର ଅଧା, ତମର ଅଧା।
ମୁଁ ଗୋଟେ ଦେଇକି ପଳେଇବି, ଆପଣମାନେ ଯାହା କରୁଛନ୍ତି କରିଥାନ୍ତୁ। ନାଇଁ, ସେମିତି ନାହିଁ, ବାସ୍ ହୃଦୟରେ ଗୋଟେ ଛୋଟିଆ ଉପହାର ଥିଲା, ସମସ୍ତେ ତାକୁ।
ଉପହାରଟା ସବୁବେଳେ ଉପହାର, ସେ ଛୋଟ ହଉ କି ବଡ଼ ହଉ, ତାକୁ ସେତିକି ୱାର୍ମଲି ଆକ୍ସେପ୍ଟ କରିବା କଥା। ଆମେ ବି କରିଛୁ। ଧର ଧର,
ମାନେ ଗରମରେ।
ଧରଲୁ ଧରଲୁ ଧରଲୁ। ଏଇଟା ଅତି ବଦମାସଟା, ରାସ୍ତାରେ କେତେବେଳେ ଦେଖିଲେ ଆକୁ ଟେକା ଫୋପାଡ଼ିବେ।
Thank you so much.